ମତେ କନେ କୁହ।
ସ୍ୱର୍ଗ ରାଜ୍ୟର ସନ୍ଦେଶ।
ସ୍ୱର୍ଗ ରାଜ୍ୟର ସନ୍ଦେଶ। ପଢନ୍ତୁ। କୋଉଟା କହିନାହିଁ ତ? ଲୂକ 4 ଅଧ୍ୟାୟ 43 ପଦ।
କିନ୍ତୁ ସେ ସେମାନଙ୍କୁ କହିଲେ, ଅନ୍ୟାନ୍ୟ ନଗରରେ ମଧ୍ୟ ମୋତେ ଅବଶ୍ୟ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ହେବ, କାରଣ ସେଥି ନିମନ୍ତେ ମୁଁ ପ୍ରେରିତ ହୋଇଅଛି।
ହୋଇଅଛି। ଏଇଟା ହଉଛି ଆମର ପ୍ରଚାରର ମେନ୍ ବିଷୟ, ଯୋଉ ଭାଇ ପ୍ରଚାର କଲେ। ଯୀଶୁ ଖ୍ରୀଷ୍ଟ କଣ ପାଇଁ ଆସିଲେ? ଯେ ଆଉ ଗୋଟେ ରାଜ୍ୟ ଅଛି, ଏଟା ଏକା ସବୁ କିଛି ନାହିଁ। ମୋର ଚାକେଣ୍ଡେ ଜମି ସେ କାହିଁକି ନେଲା, କେସ୍ କରିବି, କାହିଁକି ସେମାନେ ଦେଉଛନ୍ତି, ଏଇଟା ଏକା ଭାବୁଛନ୍ତି ସବୁ ଜାଗା ନା କଣ ଜାନ ବାବୁ? ସେଇଟା ଏକା, ସେଥିପାଇଁ ତ ଝିକା ଟଣା ନା। ମାତ୍ର ଯୀଶୁ ଖ୍ରୀଷ୍ଟ ଆସିଲେ, କହିଲେ ଏ ରାଜ୍ୟ ସବୁଦିନର ରାଜ୍ୟ ନାହିଁ, ସବୁଦିନର ରାଜ୍ୟ ଅଛି। Praise the Lord. ସବୁଦିନର ଗୋଟେ ରାଜ୍ୟ ଅଛି। ହଁ, ସେଇଟା ସେ ଆମମାନଙ୍କୁ ଜଣେଇବା ପାଇଁ ଆସିଲେ। ଆମମାନେ ହତାଶ ନିରାଶ ହେଇଥିବା ସମୟରେ, ବାବୁରେ ତୁ କାହିଁକି ଏ ହତାଶ ନିରାଶ ହଉଛୁ? ଏ ରାଜ୍ୟ ସବୁ ରାଜ୍ୟ ନାହିଁ। ଏ ରାଜ୍ୟରେ ସୁଖ ଅଛି କି ଭାଇ? ଟ୍ରାକ୍ଟର ଆଣିଲ, ସୁଖ ଲାଗୁଛି କି ଟିକେ କୁହ ତ? ନାଇଁ। ଜନ୍ ଭାଇ, ଗାଡି ଆଣିଲ, ଟିକେ ସୁଖ ଲାଗୁଥିବ ହେଲେ ନାଇଁ? ନାଇଁ ହଁ ଭାଇ, ସୁଖ ନାହିଁ। କିଏ ଜମି କିଣିଲେ, କିଏ ସୁନା କିଣିଲେ, ସୁନା କିଣିଲେ ମିଶା ଡରଛି, ଟିକେ ସୁଖ ମିଶା ନାହିଁ। ଦିଦି ମାନଙ୍କ ଚାକିରି ରେଗୁଲାର ହେଲା, ଟିକେ ସୁଖ ଲାଗୁଛି। ଏ ସୁଖର ରାଜ୍ୟ ନାହିଁ, ପରମେଶ୍ୱର ଗୋଟେ ସୁଖର ରାଜ୍ୟ ରଖିଛନ୍ତି। ସେଇ କଥା ସେ କହିବାକୁ ଆସିଲେ। ସେଇ ବିଷୟକୁ ନ ଜାଣି ଆମେ ଟିକେ ଦରାଣ୍ଡି ହଉଛୁ, ସେଟା ହେଲା ଅସୁବିଧା। ପ୍ରଶ୍ନ ଆଇବ, ଦୁନିଆରେ ତ ଏତେ ରାଜ୍ୟ ଅଛି, ହେଲେ ଆଉ ଗୋଟେ ରାଜ୍ୟ କଥା କହିବା କି ଦରକାର? ଆଇବ କି ନାହିଁ ପ୍ରଶ୍ନ? ହଁ, ମତେ ପଚାରିବ ନାହିଁ। ଭାଇଙ୍କର କଥାକୁ ମିଶେଇକିନା ମୁଁ କହୁଛି, ଦୁନିଆର ସବୁ ରାଜ୍ୟ ନଷ୍ଟ ହେଇଯିବ, ସେ ରାଜ୍ୟ ନଷ୍ଟ ହେବ ନାହିଁ। ମାର ମାର, ଟିକେ ମାର। ଏବେ ଏଇ ଦୁନିଆର ରାଜ୍ୟ, ଏଇ ଯୋଉ ପୃଥିବୀ ଯୋଉ ଦୁନିଆ ଅଛି, ଏଟା କଣ ପାଇଁ ଅଛି? ଅଗ୍ନି ନିମନ୍ତେ। ସେକାନି ଜଣେ ଜୟ ଲଗେଇକିନା ଜଗିଛି ଏଟାକୁ ପୁଡେଇବା ପାଇଁ। ତୁଇ ଯଦି ଏ ରାଜ୍ୟରେ ଥିବୁ, ତୁଇ ମତେ ଲେଗ ପିସ୍ ହେବୁ ତୁଇ, ତତେ ମିଶା ପୁଡେଇବେ। ସେଥିପାଇଁ ମୁଇଁ ଆସିଛି ରେ ବାବୁ, ଏ ରାଜ୍ୟରୁ ବାହାରି ସେ ରାଜ୍ୟକୁ ଯା। ସେଟା କହିବା ପାଇଁ ସ୍ୱର୍ଗରୁ ଆସିଲେ। ଆହୁରି ଗୁହାଳ କୁଣ୍ଡରେ ଶୋଇଲେ। ରାଜା ଘରେ ଶୋଇଥିଲେ ଆମେ ଗଲେ ଉଠି ଯା ବୋଲିଥାନ୍ତେ, କହିଥାନ୍ତେ କି ନାଇଁ? ହଁ, ସେଥିପାଇଁ କହିଲେ ନାଇଁ, ରାଜା ଘରେ ମୁଁ ଶୋଇବି ନାହିଁ, ମୁଇଁ ଗୁହାଳ ଘରେ ଶୋଇବି, ଯେମିତିକି ବାଗରା ଲୋକମାନେ ମୋ ସାଙ୍ଗେ ଭେଟି ପାରିବେ। ସେ ରାଜ୍ୟର ସନ୍ଦେଶ ଦେବା ପାଇଁ ସେ ସ୍ୱର୍ଗରୁ ସେ ଓହ୍ଲାଇକିନା ଆସିଲେ। ତେବେ ରାଜ୍ୟରେ ଆମେ ଅଛୁ, ଭଲ କଥା, ମାତ୍ର ଏ ରାଜ୍ୟରେ ମନ ଲଗେଇବା କଥା ନୁହେଁ, ଏ ରାଜ୍ୟରେ ମାତି ଯିବା କଥା ନୁହେଁ, ଏ ରାଜ୍ୟରେ ହଜି ଯିବା କଥା ନୁହେଁ। ଆମେ ସବୁବେଳେ, ଆମେ ଏଠି କିଏ, ଆମେ ଏଠି ଅଛୁ, ଆମେ ଏଟା ଆମର କି ଜାଗା ଏଟା? ଆମେ ଏଠି କୁଣିଆ, ଉକୁଣି ନାହିଁ ହେଲା, ଆମେ ଏଠି କୁଣିଆ, ଆମେ ଅଳ୍ପ ଦିନର ଲୋକ। ଆମର ପ୍ରଭୁ ଯାଇଛନ୍ତି ସେ ଜାଗା ତିଆରି କରିବା ପାଇଁ। ସେ ପ୍ରଥମେ ଆସିଲେ, ଆମକୁ ଜଣାଇଦେଲେ, ଦେଖ ଗୋଟେ ରାଜ୍ୟ ଗୋଟେ ଅଛି, ତମକୁ ମୁଁ ନେବା ପାଇଁ ଆସୁଛି। ସେଇ ଉଦ୍ଦେଶ୍ୟରେ ଏଇଟା ହଉଛି ଖ୍ରୀଷ୍ଟମାସ ମେସେଜ ଗୁଡ଼ିକ। ଏଇ ମେସେଜ ଗୁଡ଼ିକ ଚର୍ଚ୍ଚ ଗୁଡ଼ିକରେ ନାହିଁ, ପାରମ୍ପରିକ ମେସେଜ ଗୁଡ଼ିକ। ଆମେ ଯଦି ଠିକରେ ନ ଜାଣିଥିଲେ ଏ ବୁଟୁ ଆକା ଏଠି କିଛି ଲାଗିଥାନ୍ତା? ହଁ, ତେତଲି ଗଛ ଲଗାଇଥାନ୍ତୁ କି ନାଇଁ? ଷ୍ଟାର ଗୋଟେ ଲାଗିଥାନ୍ତା। ଷ୍ଟାର କାହିଁକି ଲଗାଉନୁ? ଆମେ ତ ଷ୍ଟାର, ଆମେ ଷ୍ଟାର, ଆମେ ଏମିତି ଚମକୁବୁ। ଆମେ ବୁଝିପାରୁଛନ୍ତି କି ନାଇଁ? ଆମେ ହଉଛୁ ଷ୍ଟାର। ସେଥିପାଇଁ ଏଠି আর କି ଷ୍ଟାର ଲଗେଇବୁ ତାହେଲେ?
ଆମେ ଷ୍ଟାର ଆମେ ନହେଲେ ତେତଲି ଗଛ ଗୋଟେ ଲଗେଇ ଦେଇକିନା ଆମର ଭଉଣୀ ମାନେ ଆନା ଆନା ବୋଲି ତାକୁ ଟିକେ ଡେକୋରେଟ କରିଥାନ୍ତେ। ହଁ, ସେଠି ତେତଲି ଗଛରେ କଣ ଥିବ? ଗିଫ୍ଟ ଥିବ କି ନାଇଁ କି? ବିଭିନ୍ନ ପ୍ରକାର ଗିଫ୍ଟ ଗୋଟେ ଡକୁ ଫକୁ ଯାକ ଝଲେଇକି ଏସବୁ ଜାଗା ରଖିବେ। ଏସବୁ କିଛି କିଛି ଦରକାର ନାହିଁ। ଆମେ ଲିଚୁ ମାଳ ଡେକୋରେସନ ଆମକୁ କିଛି ଦରକାର ନାହିଁ ପ୍ରିୟମାନେ। ସେ ସବୁ ଯାକ ଖାଲି ପଇସା ନଷ୍ଟ କରିବା ଛଡା ଅଲଗା କିଛି କାମ ନାହିଁ। ଆମେ କଣ କରୁଛୁ? ଆମେ ଖ୍ରୀଷ୍ଟିଆନ ଲୋକମାନେ, ଆମେ ପ୍ରଭୁଙ୍କ ଲୋକମାନେ ତେତଲି ଗଛ ସଜାଉନୁ, ବିଶ୍ୱାସୀ ମାନଙ୍କୁ ସଜାଉଛୁ।
Hallelujah.
ଆମର ବିଶ୍ୱାସୀ ଭାଇ ଭଉଣୀ ସଜାଡି ହେଇଯାଆନ୍ତୁ, ତିଆରି ହେଇଯାଆନ୍ତୁ। ଆମକୁ ତେତଲି ଗଛ ସଜାଇବାକୁ ଡାକି ନାହାନ୍ତି, ବିଶ୍ୱାସୀ ମାନଙ୍କୁ ତିଆରି କରିବା ପାଇଁ ଡାକିଛନ୍ତି, ଗଠନ କରିବାକୁ ଡାକିଛନ୍ତି।
Yes, Lord.
ସେଥିପାଇଁ ଆମର ଖ୍ରୀଷ୍ଟମାସ ଅନ୍ୟମାନଙ୍କ ଖ୍ରୀଷ୍ଟମାସ ଠାରୁ ଭିନ୍ନ ଥିବ। ସେଦିନ ଆସିବେ 25 ତାରିଖ ଦିନ, ଆପଣ ସମସ୍ତେ ପୁରା ରେଡି ହେଇକିନା ପୁରା ଯାହାକୁ ସୁନ ପାଉଡର ଅଛି ଲଗାଇବେ, ସେଠି ସବୁ ଜାଗା ରେଡି ହେବା, ପ୍ରାର୍ଥନା କରିବା। ତା ପଛେ ଯାହା ସହିତ ବେଶୀ ହୁଡାହୁଡି ହେଇଛନ୍ତି ତାଙ୍କୁ ଆଗେ ନେଇ ଗୋଟେ ମିଠା ପ୍ୟାକେଟ ଦେଇଦେବେ।
Amen.
ଓଇ ରାନୀ, ତୋ ସାଙ୍ଗେ
ମାଡ଼ଗୋଳ ହେଇରହୁଛି।
କହିଦେଲି, ତୋକେ ଆଗେ ଦଉଛି ଖା। ହଁ, ଓ ସେ ଖାଇକିନା କି ସର୍ଦା ଆର ବର୍ଷ ବି ଲାଗବା। ହଁ ବୋଲ। ଆମର ଆମେ ସେମିତି ହେବାର ଅଛି ତାଙ୍କର। ଏବେ ଦେଖ, ଯୋଉ ଆମେ ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଆମେ ଦଶହରାକୁ ଆସନ୍ତୁ, ଦୀପାବଳିକୁ ଆସନ୍ତୁ, ସେ ରାସ୍ତାରେ ଛେକିଥିବେ କି ନାଇଁ? ଆମେ ପରବ ପାଲୁଛୁ, ଡାବୁ ଦିଅ, ଠିକ ଅଛି, ଆମେ ଛେକବା କି?
ନାଇଁ।
ଆମର କେତେଟା ଧାଙ୍ଗଡ଼ି ଧାଙ୍ଗଡ଼ି ଟୋକି ମାନଙ୍କୁ ସେଠି ଛେକାଇ ଦେଇଥିବା ହେଲା, ଗୋଟେକୁ ଏ ବାଟେ, ଗୋଟେକୁ ସେ ବାଟେ, କେତେ ବଢିଆ ହବ କି ନାଇଁ?
ନାଇଁ।
ଛେକବ କି?
ନାଇଁ।
ଆମେ ଜାଣିଛୁ ଆମେ ହେଲା ଯୀଶୁ ଖ୍ରୀଷ୍ଟ ଛେକବାକୁ ଆସିନାହାନ୍ତି, କାହାକୁ ମାଗବାକୁ ଆସିନାହାନ୍ତି, ଦେବାକୁ ଆସିଛନ୍ତି। ସେଥିପାଇଁ ଆମେ ଦେଉଛୁ ଲୋକମାନଙ୍କୁ। ଚେଷ୍ଟା କରିବା ଆମେ କାହାକୁ ଆମେ କଣ ଦେଇପାରିବା। ଆମକୁ ମିଳିଯାଇଛି ଖ୍ରୀଷ୍ଟମାସର ସବୁଠୁ ବଡ ଗିଫ୍ଟ କଣ କହି ଦେଖ। ଯିଏ କହିବ ତାପରେ ତାଳି ମାରିଦେବ।
ଉଦ୍ଧାର।
ଉଦ୍ଧାର, ଆରେ ପରିତ୍ରାଣ। ଆଉ ପିଣ୍ଟୁ ଭାଇ କହିବେ।
ସୁଯୋଗ।
ସୁଯୋଗ।
ଧନ୍ୟବାଦ।
ଧନ୍ୟବାଦ ଦେବାଟା। ଆରେ ଖ୍ରୀଷ୍ଟମାସର ସବୁଠୁ ବେଷ୍ଟ ଗିଫ୍ଟ ଯୀଶୁ ଖ୍ରୀଷ୍ଟ ପରା।
ହାଲେଲୁୟା।
ଆରେ କାରଣ ଈଶ୍ୱର ଜଗତକୁ ହଁ, ମୁସ୍କା ମୁସ୍କି ପ୍ରେମ ନାହିଁ ହେଲା, ଏଡ଼େ ପ୍ରେମ କଲେ ଯେ ସେ ଆପଣାର ପାଞ୍ଚଟା ପୁଅ ମଧ୍ୟରୁ
ଏଡ଼େ ପ୍ରେମ।
ନାଇଁ।
ସେ ଆପଣାର ଅଦ୍ୱିତୀୟ ପୁତ୍ରକୁ ଦେଇଦେଲେ। ଏଇଟା ହଉଛି ଖ୍ରୀଷ୍ଟମାସର ସବୁଠୁ ବଡ ଗିଫ୍ଟ। ସେ ଗିଫ୍ଟକୁ ଆମେ ଧରବାର ଅଛି। ସେଟାକୁ ନ ଧରି ମୋଟୁ ପେଟୁ ଦାଢି ବାଲାକୁ ଧରି ଦେଇଥିବେ ଲୋକ। ଦେଇକିନା ସାନ୍ଟା କ୍ଲଜ, ସାନ୍ଟା କ୍ଲଜ ଆମେ ଗିଫ୍ଟ ଦେବ ନାହିଁ। ଆମକୁ ଗିଫ୍ଟ ନାଇକି ସେ ଦେଇଛନ୍ତି।
ହାଲେଲୁୟା।
ସେ ଗିଫ୍ଟକୁ ଆମେ ପାଇଛୁ। ଯୋହନ 3:16 ଆମର ଘୋଷା ଏଇଟା। ସେ ଆମକୁ ଏ ଗିଫ୍ଟ ଦେଇଛନ୍ତି। ସେ ଗିଫ୍ଟକୁ ଆମେ କେମିତି, ଆମେ ଗିଫ୍ଟ ମିଳିଲା ପରେ କେମିତି କରୁଛୁ? ଆମେ ଷ୍ଟୋର ରୁମରେ ରଖୁଛୁ କି?
ନାଇଁ।
ବାରେ ନାଇଁ ଭଲ ଲାଗିଲା ଏଇଟା ଆସୁଛି ପୁରା। ମୁଁ ଜଣେ ଘରକୁ ଯାଇଥିଲି, ସେ ଗିଫ୍ଟ ଯାକ କି ସଜେଇକି ରଖିଛନ୍ତି। ଏଇଟା ଏଠି ପାଇଥିଲି, ସେଟା ସେଠି ଦେଇଥିଲେ। ଆମକୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଉପରେ ଆକା ରଖିବାର ଅଛି
Yes, Lord.
ତ ଯିବ ଆକା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ବାକ୍ୟ କହିବି ନାହିଁ, ବାକ୍ୟ ଶୁଣିଛୁ, ନହେଲେ ତ କେତେ ବାକ୍ୟ ଅଛି କହିବା ପାଇଁ। ଚିରନ୍ତନ ଭାଇ ବହୁତ ଭଲ ବାକ୍ୟ କହିଛନ୍ତି। ସେଥିପାଇଁ ଯୀଶୁ ଖ୍ରୀଷ୍ଟ କଣ ପାଇଁ ଆସିଲେ? ଭାଇ କହୁଥିଲେ ଅଲଗା ଗୋଟେ ରାଜ୍ୟର କଥା କହିବାକୁ ଆସିଲେ। ଏ ରାଜ୍ୟ ସବୁଦିନଟା ନାହିଁ, ଏଠି ମାତି ଯାଅ ନାହିଁ, ଏଠି ହଜି ଯାଅ ନାହିଁ, ସେ ରାଜ୍ୟ ପାଇଁ ରେଡି ହୁଅ। ଆମେ ବର୍ତ୍ତମାନ କଣ କରୁଛୁ? ଆମେ ସେ ରାଜ୍ୟ ପାଇଁ ଆମେ ରେଡି ହଉଛୁ। ଆମେ ରେଡି ହେଇକିନା ଆମେ ସେ ରାଜ୍ୟ ପାଇଁ ଥିଲେ ଆମର ଖ୍ରୀଷ୍ଟମାସ ଆମେ ପାଳନ କରୁ କି ନ ପାଳନ କରୁ, ଆମକୁ ସେ ନେଇଯିବେ। ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା। ପବିତ୍ର ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ପ୍ରକୃତ ଖ୍ରୀଷ୍ଟମାସ ମେସେଜ ଗୁଡ଼ିକ ତୁମେ ଆମମାନଙ୍କୁ ଦେଉଛ। ତୁମେ ଜଗତକୁ କଣ ପାଇଁ ଆସିଲ ପ୍ରଭୁ? ଆମ ରୋଗ ସୁସ୍ଥ କରିବା ପାଇଁ ଆସିଲ ନାହିଁ, ଆମ ଦରିଦ୍ରତାକୁ ଦୂର କରିବା ପାଇଁ ଆସିଲ ନାହିଁ, ଆମକୁ କିଛି ଗୋଟେ ପର୍ବ ଦେବା ପାଇଁ ଆସିଲ ନାହିଁ ପ୍ରଭୁ। ତୁମେ ଆମକୁ ଗୋଟେ ସ୍ୱର୍ଗ ରାଜ୍ୟର ସୁସମାଚାର ଦେବା ପାଇଁ ଆସିଲ ପ୍ରଭୁ। ଏଇ ରାଜ୍ୟ ସବୁଦିନର ନାହିଁ ମୋର ପ୍ରିୟମାନେ, ଏହା କହିବା ପାଇଁ ଆସିଲ ପ୍ରଭୁ। ଧନ୍ୟବାଦ ଦଉଛୁ ପ୍ରଭୁ।